ଜୁହାର, କୋଶଲ ନ୍ୟୁଜ୍ କେ ଆପଣମାନଙ୍କୁ ସ୍ୱାଗତ। କୋରୋନା ଯେନ୍ ସମଗ୍ର ବିଶ୍ୱରେ ହେଇଛେ, ଇହାଦେ ଭାରତ ସରକାର ଲକଡାଉନ ଘୋଷଣା କରିଛନ୍। ତଥାପି ଆମ ନୀତିଦିନିଆ ଜିନିଷର ଯେନ୍ ଆବଶ୍ୟକତା ରହିଛେ, ସେଟା ଆମେ ପରିପୂରଣ କରବାର୍ ଲାଗି ଆମେ ଭଟାକେ ବାହାରମା। ଆଜି ଆମେ ଚିନାଜୁରୀ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟରରେ ଅଛୁ। ଆମର ସାଙ୍ଗେ ଅଛନ୍ ଚିନାଜୁରୀ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଶ୍ରୀଯୁକ୍ତ ପଞ୍ଚାନନ ମଟାରୀ ମହୋଦୟ। ଆସୁନ୍, ହେଡ଼କ୍ୱାର୍ଟରରେ କେନ୍ ଭାବେ ତାଙ୍କର ଚାଉଳ ବଣ୍ଟନ କରୁଛନ୍, ଆମେ ତାଙ୍କୁ ପଚରାମା। ମଟାରୀ ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜ୍ଞା, ଖାଲି ହେଡ଼କ୍ୱାର୍ଟରରେ ଚାଉଳଟା ବଣ୍ଟନ କରୁଛନ୍ କି ସବୁ ଗାଁର ଲୋକମାନେ ଆସିକି ଚାଉଳ ଦଉଛନ୍?
ଏଇଟା କୋଭିଡ-19ର ପରିସ୍ଥିତିକେ ସମୀକ୍ଷା କରି କରି ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ଯୋଜନା ମାନେ କରୁଛନ୍। ଆଉ ଆମର ଖାଦ୍ୟ ଯୋଗାଣ ଆଉ ସ୍ୱାସ୍ଥ୍ୟ ବିଭାଗର ଡ୍ୟୁଟି ମାନେ ଏଇଟା ଟିକେ ବଢ଼ିଯାଇଛେ। ତ ଆମକୁ ଏପ୍ରିଲ, ମେ ଆଉ ଜୁନ୍ 3 ମାସର ଆଗୁଆ ଚାଉଳ ଦିଆ ହଉଛେ। ବୋଲେ ଆମେ ଏଇଟା ହେଡ଼କ୍ୱାର୍ଟରଟା ଇନେ ଡାକିକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି 1 ମିଟର 1 ମିଟର ଛାଡ଼ିକି ଲୋକେ ବି ରହୁଛନ୍, ସମସ୍ତେ ବୁଝିଲେନ। ଆଉ ସେମାନେ ହେଡ଼କ୍ୱାର୍ଟରକେ ଇନ ଦେଇ ଦଉଛୁ, ଆଉ ଯେନ୍ଟା ଗାଁକେ ଗାଁ ଆମେ ଟ୍ରାକ୍ଟର ଫ୍ରାକ୍ଟର ଲଗେଇକରି ନଉଛୁ ଆର୍ ସେନେ ଦଉଛୁ।
ଆଚ୍ଛା, ଇ ଯେନ୍ ହେଡ଼କ୍ୱାର୍ଟରରେ ଦଉଛନ୍, କେତେ ଜଣକୁ ଇନଫର୍ମ କରୁଛନ୍ ଯେ ଆଜି ଚାଉଳ ଦେମା ବୋଲି? ସେମାନେ କେତେ ଜଣ ଲେଖା ଆସୁଛନ୍?
ଆମେ ସକାଳ ବେଲେ ଟିକେ ଅଧିକା ଘଣ୍ଟେ ପରିଶ୍ରମ କରସୁଁ ଆଉ ଉପର ବେଲି ଘଣ୍ଟେ କମ୍ ହେସି। ତ ସକାଳ ବେଲି ଆମେ ମିନିମମ୍ 50 ଜଣକେ ଟାର୍ଗେଟ୍ ରଖସୁଁ ଆଉ ବେଲହୁ ବେଲି 30ରୁ 35 ଜଣ ରଖସୁଁ।
ଆଉ ବାକି ଗାଁ ମାନେ ସବୁ ସାରିଲେନ କି ହେଡ଼କ୍ୱାର୍ଟର ସାରିଲା ପରେ ବାକି ଗାଁ ମାନେ ଦେବେ?
ନାଇଁ, ବାକି ଗାଁ ମାନେ ସବୁ ଦେଇ ଦେଇ କରି ଆଇଲୁନ, ଏଟା ହେଡ଼କ୍ୱାର୍ଟରକେ ଇନେ ଦେଇ ଦଉଛୁ।
ଭତ୍ତା କେନ୍ତା କଲେ?
ଭତ୍ତା 4 ମାସର ସେଟା ଗାଁକେ ଗାଁ ନେଇ ଦିଆ ହେଲା। 4 ମାସର ଭତ୍ତା ଯେନ୍ମାନେ 80 ବରଷରୁ କମ୍ ମାନେ ସେମାନେ 2000 ଟଙ୍କା ଲେଖା ପାଇଲେ, ଆଉ 80 ବରଷରୁ ତାର ମାନେ ପ୍ଲସ୍ ଯେନ୍ମାନେ ତାକୁ।